ସବୁ ହିଆଡୁ ହିଁ ଆଣି ଯାଉଛନ୍ ନାଇଁ?
ଗୋଲ୍ଡ ବି ବହୁତ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆଜ ହଉଛେ ଦିନ ସଣ୍ଡେ ଆଉ ତାରିଖ ହଉଛେ ଜୁଲାଇ 9। ତ ଆମେ ବାହାରୁଛୁ ବରଗଡ଼ ଗୋଟେ ପ୍ରୋଗ୍ରାମ୍ ଲାଗି। ତ ଚାଲୁନ୍, ଦେଖା ହେବା ବାଟେ। ଆଉ କାଲି ଯାଇଥିଲୁ ସମ୍ବଲପୁର, ଥକିଆ ହେଇକିରି ଆଇଛୁ। ସକାଳୁ ଉଠିକିରି ଫେର୍ ଆଇ ତାର ବାପା ଯାଇଛନ୍ ଭୁବନେଶ୍ୱର। ଯେନ୍ ଦାଦାକେ ଦେଖିଥିଲୁ ନି, ମୋର୍ ଦେଢ଼ ଶାଶୁର ହଜବେଣ୍ଡକେ, ତା ସେ ପୁରା ସିରିୟସ୍ ଅଛନ୍, ତାକୁ ଭୁବନେଶ୍ୱର ନିଆ ଲାଗୁଛେ। ତ ତାର ବାପା ଯିବେ, ଏଇଟା ତାଙ୍କର ବେଗ୍ ପ୍ୟାକିଂ ହେଲାନ। ତ ଦୁଇ ଲୋକ ଏକାସାଥେ ଯିମୁ। ମୁଇଁ ଯିମି ବରଗଡ଼ ଆଉ ସେ ଯିବେ ଭୁବନେଶ୍ୱର। ତ ସମ୍ବଲପୁର ଅଛନ୍ ସେ ଦାଦା, ତ ତାକର୍ ସାଙ୍ଗେ ହେଇକିରି ସେନେ ଯିବେ ଭୁବନେଶ୍ୱର ବୋଲେ ମୋତେ ବରଗଡ଼ ନ ଉତରେଇ ଦେବେ ଆଉ ସେ ଆଗକେ ଯିବେ। ତ ଚାଲୁନ୍ ବାହାରସୁଁ, ଫିର୍ ବାଟେ ଦେଖା ହେବା। କାଁ ପ୍ରୋଗ୍ରାମ୍ ଲାଗି ଯାଉଛେ, କାଣା ସବୁ ଦେଖାମି। ୟୁଟ୍ୟୁବର୍ ମାନେ ସମସ୍ତେ ଏକା ହେଇଥିବେ। ଭିଡ଼ିଓକେ କଣ୍ଟିନ୍ୟୁ କରବ, ଜାନିପାରବ କାଁ ଥିଲେ ଯାଉଛେ, କେନ୍କେ ଯାଉଛେ ସେଟା। ତ ଚାଲୁନ୍, ଟାଇମ୍ ନାଇନ, ଆଉ ବେଶୀ କଥାବାର୍ତ୍ତା ନାଇଁ ହଉଁ। ଭିଡ଼ିଓ ପସନ୍ଦ ଆଇବା ଲାଇକ୍ ଟିକେ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିଦେବେ। ଏ କଣ୍ଟିନ୍ୟୁ କରୁନ୍, ଗଲା ଭିଡ଼ିଓ ସବୁ ଦେଖାମି ଆପଣମାନଙ୍କୁ।
ଆମେ ଏଇଟା ସିଧା ବରଗଡ଼ ପହଞ୍ଚିଗଲୁ। ଭିଡ଼ିଓଟା ମୁଇଁ କଲି ଫିର୍ ଘରୁ ବାହାରିଲା ବେଲେ କରିଥିଲି, ବାଟଟା ନାଇଁ କରିନୁ। ଆଉ ଏଇଟା ନାସ୍ତା ପତ୍ର କଲୁ ବରଗଡ଼େ, ଆଉ ତାରପରେ ତନିସ୍କ ନିକେ ପଲେଇ ଆଇଲୁ। ଉପରେ ତନିସ୍କ ଅଛି, ତଲେ ଟାଇଟନ୍ର ସୋରୁମ୍ ଅଛି। ତ ଚାଲୁନ୍ ତନିସ୍କ ଭିତରକେ ଯିମା, କେନ୍ତା welcome କଲେ ଦେଖିବି ଆଉ କାଁ କାଣା ହେଲା ପୁରା ଡିଟେଲ୍ ଦେଖାମି। ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ପୁରା ଇଜ୍ଜତ କେ ସାଥ ସ୍ୱାଗତ କରିକିରି ବସାଲେ ଆମକୁ, ଚାହା ପାଏନ୍ କଫି ସବୁ ପଚରାଲେ। ତ ଜଷ୍ଟ ନାସ୍ତା କରିକି ଯାଇଥିଲୁ, କିଛି ନା ଲାଗେ କହିଲୁ, ପାଏନ୍ ଟିକେ ଟିକେ ପିଇଲୁ। ତ ତଲେ ଟିକେ ବସଲୁ, ତାରପରେ କହିଲେ ଚାଲ ଉପରକେ ଯିମା କହିଲେ, ଆଉ ଉପରକେ ଆମକୁ ସାଙ୍ଗେ ଜଣେ ନେଲେ, ନିନି ଗୋଟେ। ଆଉ ତାରପରେ ଉପର ସବୁ କଲେକ୍ସନ୍ ବି ଦେଖାଲେ। ତ ଚାଲୁନ୍, କାଁ କାଁ କଲେକ୍ସନ୍ ଅଛି ଉପରେ ଦେଖମା। କେହି ନାଇଁ ଆସିଥି, ଆମେ ଫାଷ୍ଟ ଆସିଥିଲୁ। ତ ଦେଖୁନ୍, ଏଇଟା ସବୁ କଲେକ୍ସନ୍ ମାନେ ତନିସ୍କର ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ମାନେ ଅଛି। ଏ ସବୁ ଚୁଡ଼ି ମାନେ ଅଛି, ସିଆଡ଼େ ସବୁ ହାର ମାନେ ଅଛି, ଚେନ୍ ମାନେ ଅଛି। ଯେନ୍ତା ରେଡ଼ିମେଡ଼ ଡିଜାଇନ୍ ଦେଖୁଛୁ କିନି, ହେନ୍ତି ସୁନା ଡିଜାଇନ୍ ବି ଅଛି, ପୁରା ସେମ୍। ଆମେ ଭାବସୁଁ ସୁନାଥିରେ କିଛି ଅଲଗା ଡିଜାଇନ୍ ଥିବା, ବାକି ନାଇଁ। ଯେନ୍ତା ଆମେ ଗ୍ୟାରେଣ୍ଟି ବାଲା ବି ଦେଖୁଛୁ, ସେମ୍ ହେନ୍ତି ଡିଜାଇନଟା ସୁନ୍ଦର ସୁନ୍ଦର ଡିଜାଇନ୍ର ସୁନାର ବି ଡିଜାଇନ୍ ଅଛି। ମୁଇଁ ଭାବୁଥିଲି ହେନ୍ତାଟା ମିଲୁଥିବା କିନି କହିକିରି, ବାକି ଯେନ୍ଟା ସୁନା ଡିଜାଇନ୍ କିନି ସେଟା ଡୁପ୍ଲିକେଟ୍ ଥି ଗ୍ୟାରେଣ୍ଟି ବି ବନା ହଉଛେ, ପୁରା ସେମ୍ ସେମ୍ ଏନ୍ତି। ଆଉ ଦେଖ, ଏଇଟା ନଲଖା ହାରେ। କେବେ ଦେଖି ନଥାଇ ଏତ୍କି ପାଖୁଲେ ଏନ୍ତା ଏନ୍ତା ହାର ମାନେ, ହେନ୍ତା ହେନ୍ତାଟା ଦେଖିବେ, ଇମାଜିନ୍ କରି ନାଇଁ ପାରୁନ୍। କେତେ ସୁନ୍ଦର ସୁନ୍ଦର ଲାଗୁଥିଲା ହାର ସେଟ୍ ମାନେ। ଭଗବାନ କରିବେ ବେଲେ କେବେ ନିଜେ ବି ଘିନିକିରି ପିନ୍ଧମା। ଦେଖ, କେତେ ସୁନ୍ଦର ଲାଗୁଛି ସେଟ୍ଟା। ଏଇଟା ଗୋଟେ ବି ଦେଖ, ନୂଆ ନୂଆ ଡିଜାଇନ୍ର। ଯାହାକେ ଘିନବାର ଅଛି କିନି ତନିସ୍କନୁ ଘିନବେ ଆଉ ପୁରା ଭିଡ଼ିଓକେ ଡିଟେଲ୍ ଦେଖିବେ ଯେ ସେମାନେ ପୁରୁଣା ରେଟ୍ ନାଇଁ କାଟନ୍। ଯେନ୍ତା ନୂଆ ସୁନା ରେଟ୍ ଥି ଦେବେ, ହେନ୍ତେ ପୁରୁଣା ସୁନାକେ ବି ନେବେ। ଯେନ୍ତା କାଟସନ୍ ଆମର ଏନ ଦୁକାନ ମାନକେ ପୁଡ଼ି କାଟସୁଁ, ଜୁହ୍ନା କାଟସୁଁ କହେସନ୍, କେତେ କମ୍ କରସନ୍ ଦେସନ୍, ହେନ୍ତା ଇନ ନାଇନ। ଯିଏ ବି ଯିବେ ତନିସ୍କ ନିକେ ଘିନି ଫାଇଦା ଥି ଥିବେ। ତ ପୁରା ଡିଟେଲ୍ ଥି ଭିଡ଼ିଓକେ ଦେଖିବେ, ପୁରା ତାକର ଯେନ୍ ମ୍ୟାନେଜର୍ ଆନକିନି ସବୁ ଡିଟେଲ୍ ଥି ବତଉଛନ୍। ଗୋଟେ ଗୋଟେ କଥାକେ ଶୁନବେ, ଯାହାକେ ସୁନା ଘିନବାର୍ ଅଛି କହ, ଆଉ ଯାହାକେ ଘିନବାର୍ ନାଇନ ସେମାନେ ସ୍କିପ୍ କରିକି ବି ଦେଖିପାରନ୍। ତ ଇନ କବିତା ମାନେ ବି କହିଲେ, ଗାନା ଗାଇଲେ, ଡାନ୍ସ କଲେ, ଆଉ ଜୁଏଲାରୀର କଲେକ୍ସନ୍ ବି ଦେଖାଲୁ ଆମେ ମାନେ ଯେତ୍କି ବ୍ଲଗର୍ ମାନେ ଯାଇଥିଲୁ ସମସ୍ତେ। ତ ଚାଲୁନ୍, ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କର। ଆଉ ସବୁ ହାର କଲେକ୍ସନ୍ ମାନେ ଦେଖ, ଏଇଟା ମାନେ ପିନ୍ଧିକିରି ସବୁ ଦେଖାବାର୍ ଲାଗି ଆମକୁ ଡକା ହେଇଥିଲା। ତ ଆସିଗଲେ ଆମର ତନୁଜା ଘରେ ଏଇଟା।
ମା ଦେଖି ପକାଲା ସେ କିଏ ବେଟା।
ଆଉ ଏଇଟା ଆମେ ସମ୍ବଲପୁର ଗଲୁ ବେଲକି ତନୁଜା ଘରେ ଆମର ବାଟେ ରହିଗଲେ ଆଉ ସହେଲା ପଲାଲି ବରଗଡ଼ନୁ ଅନୁ ଘରକେ। ତ ଅନୁ ଘର ସାଙ୍ଗେ ସେମାନେ ଆସିଲେ ଆଉ ଆମେ ସରିଆନୁ ଫାଷ୍ଟ ଆମେ ଆଇସୁଁ, ତାରପରେ ତନୁଜା ଘରେ ଅନୁ ସାଙ୍ଗେ ଆସିଲେ, ତାରପରେ ମୋନାଲିସା ଆସିଲେ, ସବେ ଏନ୍ତା କରି ପୁନପୁନ ଆସିଲେ, ତାରପରେ ଦିଶା ସମ୍ବଲପୁରୀ ବ୍ଲଗ ବାଲେ ଆସିଲେ, ଆଉ ଯେନ୍ ଯେନ୍ ବହିନୀ ମାନେ ଆଇଥିଲେ ବି ତାଙ୍କର ନାଁ ମାନେ ତ ମୁଇଁ ନି ଜାନବାର୍ ଖାସ୍, ତ ସେମାନେ ମାନେ ବି ଆସିଲେ ସମସ୍ତେ।
ସେଥିଲାଗି ଆମ ସାଙ୍ଗେ ଆଉ ଜଣେ ଅଛନ୍, ଯେନ୍ଟାକି ଆଗକେ ଏଇ ଜିନିଷ ଆଗକେ ପ୍ରୋଗ୍ରାମଟା ବଢ଼ାବେ।
ଇ ଭାଇକେ ଡକା ହେଇଥିଲା ଏଙ୍କରିଂ କରବାର୍ ଲାଗି। ବଢ଼ିଆ ଗୀତ ବି ଗାଏସନ୍ ଆଉ ବଢ଼ିଆ କମେଡ଼ି କଥା ବି କହେସନ୍। ତ ତାକର୍ କମେଡ଼ି କଥା ଟିକେ ବି ଶୁନମା, ବହୁତ ବଢ଼ିଆ ଲାଗଲା। ଆଉ ଭଜନ ଗାଇଥିଲେ, କପିରାଇଟ୍ ଆଇବା ବୋଲି ମୁଇଁ ମ୍ୟୁଟ୍ କରିଦେଇଛେଁ।
ତାଙ୍କର ଥିଲା ଲେଡ଼ିଜ୍ ମାନଙ୍କର ଟିକାଟା ବଡ଼ ଥିଲା ବୋଲେ ମୁଇଁ ପଚରାଲି ଜଣେ ଯେ ମ୍ୟାଡ଼ାମ, ଏ ଟିକା କେନ୍ତା ବଡ଼ଟା ଏତ୍କି ଟିକା କେନ୍ତା ଲଗେଇଛନ୍, ଟିକଲିଟା ଏତ୍କି ବଡ଼ କେନ୍ତା ଅଛି ବୋଲେ।
ସେ ମତେ ବୋଇଲେ, ଯାର ଯେତ୍କି ବଡ଼ ଟିକା ହେ, ତାର ସ୍ୱାମୀ ହେତ୍କି ବରଷ ବଞ୍ଚିସନ୍ ଆଜ୍ଞା ବୋଇଲା। ବୋଇଲେ ଆମରଟା ମତେ ମାରବାର ହିସାବରେ ରଖିଥିଲେ। ମୁଇଁ ବୋଇଲି, ଛୋଟଟେ ଲଗାସି ଯେ ମ୍ୟାଡ଼ାମ ମୁଇଁ ବୋଇଲି। ବୋଇଲେ 7 ଦିନ ପରେ ସେଟାକେ ମୁଇଁ ଫେର୍ ଭେଟଲି, ଟିକାଟା ଟିକେ ଛୋଟ ସାଇଜ୍ ଥିଲା। ବୋଇଲେ ମୁଇଁ କହିଲି, ମ୍ୟାଡ଼ାମ, ଆପଣ ବଡ଼ ଟିକା ଲଗାଉଥିଲେ, ଛୋଟ ଟିକା କେନ୍ତା ଲଗାଇଲେ ସିନେ ବୋଇଲି। ନା, ଆଜ୍ଞାକର ଦେହ ଖରାପ ଅଛେ ବୋଇଲେ, ସେଥିଲାଗି ଛୋଟ ଟିକା ଲଗେଇଥିଲି। 7 ଦିନ ପରେ ଗଲି, ଆର୍ ଟିକେ ଛୋଟ ଟିକା ଲଗେଇଛ। ନା ମ୍ୟାଡ଼ାମ, ଫିର୍ ଛୋଟ ଟିକା ଲଗାଇଲେ ଯେ ମୁଇଁ ବୋଇଲି। ନାଇଁ ଆଜ୍ଞା, ହସ୍ପିଟାଲରେ ଆଡମିଟ୍ ହେଇଛନ୍ ବୋଇଲେ। ମ୍ୟାଡ଼ାମ ଏଡ଼େ ଟିକା ମାଖୁଥିଲେ, ଛୋଟ ଡଟ୍ ଚିହ୍ନା କେନ୍ତା କେନ୍ତା ଟିକାଟେ ଲଗେଇଛନ୍ ବୋଇଲେ। ନାଇଁ, ଆଇସିୟୁ ଭିତରେ ଭର୍ତ୍ତି ହେଇଛନ୍ ବୋଇଲେ। କିଛି ଦିନ ପରେ ଭେଟଲି ଫେର୍, କିବା ଦେଖିଲି ଯେ ଫେର୍ ବଡ଼ଟେ ଟିକା ଲଗେଇଛନ୍। ମୁଇଁ ପଚରାଲି, ଆଜ୍ଞା ଭଲ ହେଇଗଲେ ଭାଇ ଯେ ମୁଇଁ ବୋଇଲି। ନାଇଁ, ସେଟା ଖରାପ ହେଇଗଲେ ମୁଇଁ ଫେର୍ ଦୁଇ ନମ୍ବର ବିହା ହେଇଗଲି। ଏତିକି ବାଟେ ଗୋଟେ ଚାଲି। ଲକ୍ଷ୍ମୀ, ସରସ୍ୱତୀ, କବିତା, ବବିତା, ଲତା, ଏନ୍ତା ନାଁ ମାନେ ମା ବୁଆ ମାନେ ଦଉଥିଲେ। ଆଜକାଲି ସବୁ କଡ଼ା କଡ଼ା ଦେଲେ। ଶ୍ରେୟାଂଶୀ, ପ୍ରିୟାଂଶୀ, ଅନନ୍ୟା, ଇଟା ବୁଢ଼ୀ ମା ମାନେ ଧରି ନାଇଁ ଜାନ, ଟିକେ ବେତଲେଇ ହେସନ୍। ବୋଲେ ବୁଢ଼ୀ ମା ମାନେ କାଣା ବିଚାର କରସନ୍, ଯେନ୍ ଗାଁରେ ଟୁକେଲ ବିହା ହେଇକିରି ଆଏସି, ତାହାକେ ସେ ନାଁ ଥି ଡାକସନ୍। ଧର ବରଗଡ଼ ଟୁକେଲ ବିହା ହେଇକିରି ଅତାବିରାକେ ଗଲା, ଅତାବିରାର ବୁଢ଼ୀ ମା ମାନେ କଥା ଲାଗବେ, ହଏ ଲୋ, ସେ ବରଗଡ଼ିଆନ କରି ଆଇଛେ ଲୋ, କେତେ ସୁନା ରୂପା ପିନ୍ଧିଛେ ପରେ ଲୋ, ତନିସ୍କର ପିନ୍ଧିଥିବା ଲୋ। ଆର୍ ଗୋଟେ ବୁଢ଼ୀ କାଁ ବୁଝି, ଆଜକାଲି ସବୁ ଗ୍ୟାରେଣ୍ଟିଟା ପିନ୍ଧୁଛନ୍ ଲୋ, ଅରିଜିନାଲ।
हार्दिक स्वागत है। अभी हम थोड़ा अपने ब्रांड के बारे में आप लोग से थोड़ा सा रूबरू करवाएंगे। आप लोग हिंदी सब समझते हैं ना? चलिए, ये तनिष्क जो हमारा है, ये इंडिया का सबसे लार्जेस्ट ब्रांड है। आप लोग सबको पता ही होगा इसके बारे में। और हमारा अभी जैसे कि अभी ऑफर चल रहा है, अगर आपके पास कोई भी अगर पुराना सोना है तो उसका एक्सचेंज वैल्यू 100% है। कोई भी डिडक्शन अभी हमारे तरफ से कुछ भी नहीं किया जा रहा। तो आप लोग सबसे आपके माध्यम से ये मेरा अनुरोध है कि ज़्यादा से ज़्यादा आप कस्टमर को तनिष्क के बारे में बताएं और डिज़ाइन और सारे कलेक्शन के बारे में देखें। दूसरा चीज़ हमारा है डायमंड ज्वेलरी। ऐसा है कि मैं अभी जो उड़ीसा में देख रहा हूँ तो लोगों का थोड़ा सा फोकस डायमंड ज्वेलरी पे कम रहता है। ऐसा है कि आप लोग डायमंड ज्वेलरी लाइक करते हैं? डायमंड ज्वेलरी का जो टर्म एंड कंडीशन होता है, वो अदर मार्केट से अगर आप देखेंगे तो हमारा एकदम बेस्ट रहता है, बेस्ट आपको उसका प्राइस दिया जाता है। अगर सपोज अगर आप 1 लाख का कोई भी अगर आप डायमंड परचेज कर रहे हैं, फिंगर रिंग, इयरिंग कुछ भी, और अगर वो आप 2 साल, 3 साल, 4 साल बाद अगर आप उसको एक्सचेंज कर रहे हैं या बायबैक ले रहे हैं, पैसा ले रहे हैं, तो उसका वैल्यू हमेशा आपको प्लस मिलेगा। गोल्ड का जो रेट होता है वो तो अप डाउन होते रहता है, लेकिन डायमंड का जो प्राइस है वो हमेशा आपके तरफ बढ़ता है, उसका मीटर कभी नीचे नहीं जाता है।
ଆଉ ଛୁଆଟା ବହୁତ ସୁନ୍ଦର ନାଚଲା, ବହୁତ ସୁନ୍ଦର ଦିଶୁଥିଲା। ଆଉ ଗୋଟେ ନିନି ଛୁଆ ବି ଆସିଥିଲା, ସେ ବି କେତେ ସୁନ୍ଦର କରଲା। ବାକି କାଁ କରବ, କପିରାଇଟ୍ ଲାଗି ମ୍ୟୁଟ୍ କରବାକେ ଲାଗ୍ସି। ଆଉ ଏଇଟା ମ୍ୟାମ୍ ଆଇଲେ, ସମସ୍ତଙ୍କର ୱେଲକମ୍ କଲେ, ବହୁତ ବଢ଼ିଆ ଲାଗଲା। ତନିସ୍କ ତରଫନୁ ଆମକୁ ଡାକିଥିଲେ, ଆମକୁ ମୌକା ଦେଲେ, ଏନ୍ତା ପ୍ରୋଗ୍ରାମଟେ କଲେ ବୋଲିକିରି ବହୁତ ଖୁସି ଲାଗଲା। Thank you ସମସ୍ତେ ଯେତ୍କି ଅଛନ୍ ତନିସ୍କର ଆମକୁ ଡାକଲା ମାନେ ସମସ୍ତଙ୍କୁ ବହୁତ ବହୁତ thank you ଆମକୁ ଡାକବାର୍ ଲାଗି।
ମୋବାଇଲ ଦେଖିଲେ ମା ବୁଆ ମାନେ ଦୂର ଦୂର ମାର ମାର କରୁଛ। ମୋବାଇଲ ଦେଖିଲେ ମା ବୁଆ ମାନେ ଦୂର ଦୂର ମାର ମାର କରୁଛ। ଆମେ କାଣା ମୋବାଇଲ ଧରି କରି ଜନ୍ମ ହେଇଛୁ ରେ? ତମେ ତ ଆମକୁ ମୋବାଇଲ ଧରୁଛ, ତମେ ତ ଆମକୁ ମୋବାଇଲ।
ଏଡ଼କି ଛୋଟି ଛୁଆ କେଡ଼େ ସୁନ୍ଦର କଥା କହେଲା, ବହୁତ ଭଲ ଲାଗଲା। ଆଉ ଗୋଟେ କବିର କବିତା ଟିକେ ଶୁଣୁ।
ଜୀବନକେ ତାର ପରବାଏ ନାଇଁ, ଭାବନା ବି ନାଇଁ କରେ, ଆର୍ ଛାଡ଼ କରି ରଜାକୁ ତ ଛାଡ଼, ଯମକେ ବି ନାଇଁ ଡରେ। ମହାପୁରୁଷ ଯେନ କରି ଯାଇଛନ୍ ସୃଷ୍ଟିର ସର୍ଜନା, କବି ନାଇଁ ଥିଲା ଦେବାଦେବୀଙ୍କର ମେଟି ଯାଇଥିତା ଚିହ୍ନା। କବିର ପେଟ ସମାଜ ସୁଧାର, କବିର ପେଟ ସମାଜ ସୁଧାର, କଲମେ ମେଟାସି ଭୋକ, ହେଥିର୍ ଲାଗି ତ କବିକେ ସ୍ରଷ୍ଟା ବୋଲି କହେସନ୍ ଲୋକ, ବୋଲି କହେସନ୍ ଲୋକ। ପ୍ରକୃତରେ କବି ସବୁବେଳେ ଚିନ୍ତା କରସି ଯେ ସମାଜ କେନ୍ତା କରି ସଲକ ସୁନ୍ଦର ହେଇକରି ଯାଉ ବୋଲିକରି। ଆର୍ ଆମକୁ ଯେନ୍ ମା ବୁଆ ଜନମ କରିଛନ୍, ପ୍ରକୃତରେ କାଁ ବୋଲିକରି ଜନମ କରିଛନ୍, ଆପଣମାନେ ଟିକେ ଚିନ୍ତା କରବେ। କବିର ଭାବନା ଉପରେ ମୁଁ କହେମି ଯେ ମା ବୁଆ ଜନମ କରିଛନ୍ କେବଳ ମୋର୍ ପୁଅଟେ ଝିଟେ ଭଲ୍ ମନୁଷ୍ୟଟେ ହଉ ବୋଲିକରି। ଚାହାପାରି ତା ସମ୍ପତ୍ତି।
ଓ ନା କରବାର ଇନ ଗୀତ ଗାଉଛନ୍ ଦେଖ ସିନା।
ସମ୍ପତ୍ତି ଥି ମା ବୁଆର ଶାନ୍ତି ନାଇଁନ। ଆପଣମାନେ ଦେଖୁଥିବେ, କଲେକ୍ଟର ହେଇଛନ୍, କୋଟି କୋଟି ଟଙ୍କାର ସମ୍ପତ୍ତି କମେଇଛନ୍, ତଥାପି ମା ବୁଆକେ ଥିର୍ ଢୁକେ ଦେଇ ନି ପାରବା। ମା ବୁଆ କେତେବେଲେ ତାର ମାନେ ନି ଚାହାନ୍ ଯେ ଥିର୍ ଢୁକେ ଲାଗି ମୋର୍ ପୁଅ ତାର ମାନେ ମୁଇଁ ଜନମ କରିଛେଁ ବୋଲିକରି। ପୁଅ ଗୁଟେ ଝି ଗୁଟେ ଯେନ୍ ଜନମ କରୁଛନ୍, ପ୍ରକୃତରେ ସମାଜ ସେବା କରୁ, ଭଲ୍ ମନୁଷଟେ ହଉ ବୋଲିକରି ମା ବୁଆ ଜନମ କରିଥିସନ୍। ସେଥିର୍ ଲାଗି ସେ ମା ବୁଆକର ଉପରେ ମୁଇଁ କହେମି ଯେ ମା ଗୁଟେ କାଣା ଚିନ୍ତା କରିକରି ଗୁଟେ ପୁଅଟେ ଜନମ କରିଥିସି କିମ୍ବା ଦୁଇ ଗାଁ ଚିନା ସବେ ପଡ଼ବେ ଶୁଇ, ଉଠଲା ବେଲକେ ଦିନର 10, ତୋର ହାଁଡ଼ ସାଲେ ହେବା ଉଠବସ୍। ଆର୍ କ୍ରିକେଟ ଫିଲ୍ଡ ଯେନ୍ ବେଟା ସମ୍ବିଆ ଯିବା, ହେ କେଭେ ଆର୍ ମୁନୁଷ ହେବା, ହେ କେଭେ ଆର୍ ମୁନୁଷ ହେବା। ମଦ ମତୁଆର ଟିଙ୍ଗାଲି ସାଙ୍ଗ, ସଦାବେଳେ ବିଡ଼ି ଗଞ୍ଜେଇ ଭାଙ୍ଗ, କହେଲେ ବଲସି ପଡ଼ବା ମାଡ଼ୁ, ନହେଲେ ଭାଗବି ତାମିଲନାଡୁ। ପଇସା ଚୁରେଇକରି ଯେନ୍ ବେଟା ଯାଏସି ଢାବା, ହେ କେଭେ ଆର୍ ମୁନୁଷ ହେବା, ହେ କେଭେ ଆର୍ ମୁନୁଷ ହେବା। କେଭେ ନାଇଁ ଯାଏ ଖେତର ପାସ୍, ସଦାବେଲେ ତୁଲି ଖେଲବା ତାସ୍, ବାଁ ନାଇଁ ଯାଏ ବୋଲ ବମ୍, ଆର୍ ଖଣ୍ଡେ ବୁହିଥିବା ହ୍ୱିସ୍କି ରମ୍। ଶିବ ବାବା କାଣା ଭକୁଆ ହେଇଥାଇ ବର ଦେବା? ହେ କେଭେ ଆର୍ ମୁନୁଷ ହେବା, ହେ କେଭେ ଆର୍ ମୁନୁଷ ହେବା। ପୁଅ ଖେଲୁଥିବା ନକସପଟି, ପୁଅ ଖେଲୁଥିବା ନକସପଟି, ମା ବୁଆ ଯିବେ ଦାଦନ ଖଟି, ମା ପିନ୍ଧିଥିବା ଦଦରା ଫଟା, ଫେର୍ ବି ବୋଲୁଛେ ସେନ ପଇସା ପଠା। ଯେନ୍ ବେଟା ବିପିଏଲ କାର୍ଡକେ ଗହନା ଦେବା, ହେ କେଭେ ଆର୍ ମୁନୁଷ ହେବା, ହେ କେଭେ ଆର୍ ମୁନୁଷ ହେବା। ପୁଅ ପାଇଁ ସପନ ଦେଖିଲି କେତେ, ପୁଅ ପାଇଁ ସପନ ଦେଖିଲି କେତେ, ମଲା କାଲକେ ପୁଷବା ମତେ, ଆର୍ ବୁଢ଼ା ବୁଢ଼ୀ ବେଲେ ଯମ ପରସନ, ପୁଅର ତ ନାଇନ ଦେଖା ଦର୍ଶନ, ମରିଗଲେ ପରେ ଗଙ୍ଗା ଉର୍ଷା ନେବା, ମରିଗଲେ ଗଙ୍ଗା ଉର୍ଷା ନେବା, ହେ କେଭେ ଆର୍ ମୁନୁଷ ହେବା, ହେ କେଭେ ଆର୍ ମୁନୁଷ ହେବା। ମୋର୍ କହେବାର ମତଲବ, ତୁମେ ଯେତେ ଧନ କମେଇଥ, ମା ବୁଆକେ ଯଦି ଠିକ୍ ଢୁକେ ଦେଇ ନି ପାରଲ, ତୁମର ଯେତେ ଧନ କମାବାଟା ସବୁ ଛୁଚାକେ। ସେଥିର୍ ଲାଗି ଯୌତୁକ ଡରେ ଗରଭଧାରୀ, ମା ମାନଙ୍କୁ ମୋର ଗୁଟେ ଅନୁରୋଧ, ସୋର ରଖିଥିବ, ଯୌତୁକ ଡରେ ଗରଭଧାରୀ, ଝି ହେଲେ ଗର୍ଭ ଦଉଛୁ ମାରି, ଯେତେ ଦିନ ହେନ୍ତା ପୁଅକେ ବୁଝବ ମୁଣେ, ମଲା କାଲକେ ହଗବା ଟୁଣେ, ଝି ଗୁଟେ ହେଲେ ପଛେ ତୁମର କରବା ସେବା, ହେ ପୁଅର କେବେ ମୁନୁଷ ହେବା, ହେ କେବେ ଆର୍ ମୁନୁଷ ହେବା, ହେ କେବେ ଆର୍ ମୁନୁଷ ହେବା। ମା ବୁଆ ଦୁଃଖ ଯେତ୍କି ଭୁଗବେ, ମା ବୁଆ ଦୁଃଖ ଯେତ୍କି ଭୁଗବେ, ଦୁଇ ଆଖି ତୋର ଦେଖୁଥା, ତୁଇ ବି ଦିନେ ଭୁଗବୁ ହେଟା, ତୋର ଖାତା ଥି ଲେଖୁଥା, ତୋର ଖାତା ଥି ଲେଖୁଥା। ଇ ମନୁଷ ଜନମ, ଇ ମନୁଷ ଜନମ ଦୁର୍ଲଭ ଏକା, ମା ବୁଆକର ସେବା, ଆର୍ ମା ବୁଆ ସେବା ଯେ ନାଇଁ କଲା, ପଶୁରେ ଗନ୍ତି ହେବା, ପଶୁରେ ଗନ୍ତି ହେବା, ପଶୁରେ ଗନ୍ତି ହେବା। ଇଟା ହଉଛେ ପୁଅର ଚରିତ୍ର। ପୁଅର ଚରିତ୍ର ଏଇ ପ୍ରକାର ହେଲେ ପୁରା ବେକାର ହେ। ଆର୍ ମା ମାନଙ୍କର ଗୁଟେ ଜିନିଷଟେ କହେମି, ଝିଅ ମାନଙ୍କର ଉପରେ ଗୁଟେ ଚରିତ୍ରଟେ ଯେ ଭୁଲି ନାଇଁ ଯିବୁ ମା ମାଏଟ୍ ଭାଷା, ଆମର ସଂସ୍କୃତିକେ ଆମେ ଯଦି ଭୁଲି ଯିମା, ଝିଅ ହଉ କି ପୁଅ ହଉ, ଆମର ସଂସ୍କୃତି କାଣେ? ଆମର ପିନ୍ଧନା ପଟା, ଯେନ୍ କିସମେ ଆମେ ପିନ୍ଧନା ପଟା ପିନ୍ଧବାର କଥା, ସେଟା ହିଁ ଆମକୁ ସୁନ୍ଦର ହେ। ଇହାଦେ ସଂସ୍କୃତି ବଦଲି ଗଲାନ, କେନୁ ଆମେ ଦେଖିକରି ଆଉଛୁ କେନ୍ ବିଦେଶର ଲୋକର ପିନ୍ଧନା ପଟା, ଆର୍ ଆମେ ଝିଅମାନେ ହେଲା ଯେନ୍ କିସମର ପିନ୍ଧନା ପିନ୍ଧିଛୁଁ, କହେଲେ ନି ସରେ। ସେଥିର୍ ଲାଗି ମୁଇଁ କହେମି, ଦେଖଲେ ସୁନ୍ଦରୀ, ମୁହଁଟା ଧୁନ୍ଦରୀ, ଘରେ ଭରିଛେ ଧନ, ଉଲିଆ ଭଦରି, ରୁପିଆ ତେଜରି, ଘରର କନକେ କନ, ଧରତୀ ଉପରେ ପାହା ପଡ଼େ ନାଇଁ, ଛାତିକେ ହଲେଇ ଚାଲେ, ଚାଲୁଥିସି ଚାଲି ମୁହଁ ମଲକେଇ, ଦେଖୁଥିସି ଫାଲେ ଫାଲେ, ପିନ୍ଧିଥିସି ଗୁନା, କାନେ କାନ ଫୁଲ, ବେକେ ପିନ୍ଧେ ସୁନା ହାର, ଯାହାକେ ଦେଖଲେ ମାରି ନେସି ଟପା, କିଏ ନାଇଁ ପାଏ ପାର। ଆଁଖ୍ ଥି କଜଲ, ସ୍ନୋ ପାଉଡର, ଖୁସେ ଖୁସେ ଫୁଲ ମାଲେ, ଆର୍ କାଏଁ କିସମର ପିନ୍ଧନା ପିନ୍ଧିଛେ ଦିଶୁଥିସି ଫାଲେ ଫାଲେ। ଲୋକ୍ ସେଟା ଦେଖି ଡହକ ବିକଲ, ନିଜେ ଭାବେ ମୁଇଁ ସୁନ୍ଦରୀ, ଆର୍ ଲୋକକୁ ଦେଖେଇ ପଟ କଲା ଦିଦି ଘାକେ ଆସି ପିନ୍ଧରି। ତୁମେ ଘୀ ଖ କି ଗୁରସ ଖ, ଘୀ ଖ କି ଗୁରସ ଖ, ପେଟୁ ବାହାରିଲେ ଗୁହୁଁ, ଆର୍ ଚଲନ ନାଇନ ସୁନ୍ଦରୀ ଥିଲେ, କିଏ ଦେଖବା ମୁହଁ, କିଏ ଦେଖବା ମୁହଁ, କିଏ ଦେଖବା ମୁହଁ। ସେଥିର୍ ଲାଗି ଏତିକି ରହୁଛେଁ। ମୋର୍ କହେବାର ମତଲବ ହେଲା, ଆମର ସଂସ୍କୃତି ପରମ୍ପରାକେ ଧରିକରି ଚାଲୁ, ମା ବୁଆର କଥାକେ ମାନିକରି ଚାଲୁ, ଝିଅ ହଉ ବା ପୁଅ ହଉ, ଆମର ମାନେ ରାସ୍ତା ଧରଲେ ଆମେ କେବେ ଆଗକେ ଯାଇ ନି ପାରୁ। ସମାଜକେ ଦେଖୁ, ସମାଜର ଚାଲିଚଳନ ଉପରେ ଚାଲୁ, ଆମର ଭବିଷ୍ୟତକେ ଉଜ୍ଜଳ ଅଛେ, ନହେଲେ ସବୁ ଧୀରେ ଧୀରେ ଆମର ପତନ ହେଇଯିବା। ଆମର ସଂସ୍କୃତି ପରମ୍ପରାକେ ଧରିକରି ଚାଲମା, ଏତିକି କହି ରହୁଛେଁ। ଧନ୍ୟବାଦ, ଜୁହାର।
ଆଉ ଯେତ୍କି ଲେଡ଼ିଜ୍ ଜେଣ୍ଟସ୍ ଯାଇଥିଲେ, ସମସ୍ତଙ୍କୁ ଯେ ଗୀତ୍ ଗାଇ ଜାନ୍ସି ଗୀତ୍ ଗାଇ କହେଲେ। ପ୍ରଶାନ୍ତ ବି ଏଇଟା ଗୀତ୍ ଗାଇଲେ। ଆଉ ଗୋଟେ ମୋନାଲିସାର ସାଙ୍ଗଟେ ଆସିଥିଲେ, ସେ ବି ଗୀତ୍ ଗାଇଲେ। ଯେନ୍ମାନେ ଖେଲ୍ ଖେଲବାର୍ କଥା ଖେଲ୍ ଖେଲଲେ, ଯେନ୍ମାନେ ଗୀତ୍ ଗାଇ ଯାଏସନ୍ ଗୀତ ଗାଇଲେ। ବଢ଼ିଆ ଲାଗଲା, ସମସ୍ତଙ୍କୁ ଚାନ୍ସ ଦେଲେ। ଆଉ ଦେଖ କେତେ ସୁନ୍ଦର ସୁନ୍ଦର ଡାନ୍ସ ବି କରଲେ ନିନି ମାନେ, ବହୁତ ବଢ଼ିଆ ଲାଗଲା। ଆଉ ବି ଡାନ୍ସ କଣ୍ଟେଷ୍ଟେଣ୍ଟ ଡାକିଛନ୍, ସମସ୍ତଙ୍କ ଡାନ୍ସ ଟିକେ ଟିକେ ଦେଖମା। ଆଉ ଛୁଆମାନେ ବି ବଢ଼ିଆ ନାଚିଲେ।
ବଡ଼ ନିନି ମାନେ ବି, ବାବୁମାନେ ବି, ଯାହା ଯାହା ଲୋକ ନାଚି କରିଥିଲେ, ବଢ଼ିଆ ନାଚିଲେ ବଢ଼ିଆ ବଢ଼ିଆ ଗାନା ମାନକେ ଯେ କାଁ କରବ, ଗାନା ଦେଇ ନାଇଁ ହୁଏ, ଏନ୍ତେ ଝିତଲି ଦେଇ ଦେଇଛେ ମୁଇଁ। ଆଉ ଏକ୍ସଟ୍ରା ମ୍ୟୁଜିକ୍ ବି ନାଇଁ ଦେବାର୍, ବିନା କପିରାଇଟ୍ ମ୍ୟୁଜିକ୍ ବୋଲିକି ଦେଇଥିବ, 25ଟା କପିରାଇଟ୍ ମାରୁଛନ୍, ତ ଚ୍ୟାନେଲ୍କେ ଏଫେକ୍ଟ ପଡ଼୍ସି କିନି, ହେଥିଲାଗି ଏନ୍ତା ହି ଦେଇଛେ ମୁଇଁ। ଦେଖ, ବାବୁଟା ବି ବଢ଼ିଆ ନାଚୁଥିଲା। ତାକର୍ ଚ୍ୟାନେଲ୍ ଗୋଟେ ଗୋଟେ ଅଛି ଏମାନଙ୍କର ବି ପରେ କାଁ କାଁ ଚ୍ୟାନେଲ୍ ଯେ ମୁଇଁ ନାଁ ତ ନାଇଁ ଜାନବାର୍ ବାକି, ଆଉ ଦିଦିମାନେ ଭାଇ ବତେଇଥିବେ, ଦେଖିବେ। ଆଉ ବଢ଼ିଆ ଗୀତ ବି ଗାଇଲେ ଦେଖୁନ୍।
ଆମେ ସମସ୍ତେ ଗାମା ହ୍ୟାପି ବାର୍ଥଡେ ମ୍ୟାଡ଼ାମକୁ। Happy birthday to you.
ତାକର ରେଗୁଲାର କଷ୍ଟମର ଆନକର। ଆଉ ସବୁ ବଢ଼ିଆ ବଢ଼ିଆ କବିମାନେ ବି, ଏଙ୍କର ବି, ଆଉ ନାଚନେ ବାଲା ବି ସବୁ ବଢ଼ିଆ ଲୋକ ଡାକିଥିଲେ ତନିସ୍କ ତରଫନୁ। ଆଉ ପ୍ରୋଗ୍ରାମ ଅଧା ହେଲା, ସେନୁ ଷ୍ଟପ୍ କରିକି ଏଇଟା ଖାନା ଖାଇଗଲୁ ଆମେ। ତ ପରି ଏଇଟା ଆଣିଥିଲା ନା ପ୍ଲେଟ୍କି, ତ ମୁଇଁ ଟିକେ ଭିଡ଼ିଓ କରିଦେଲି ଯେନ୍କି କୃଷ୍ଣାକେ ବି ନେଇକି ଯାଇଥିଲୁ। ତ ଜଣେ ଜଣେ କିରି ଖାଇମା ଟିକେ ଧରି ଧରି କହିଲୁ। ଆଉ ଏଇଟା ପହିଲେ ଆମେ ମୁଇଁ ଧରଲି ନିନିକେ, ତାରପରେ ତନୁଜା ତାର୍ ଲାଗି ଖାନା ନେଇଗଲା। ତ ସେ ଆନିକିରି ଆସିଲା, ନିନିକେ ଖୁଆବା, ତାରପରେ ମୁଇଁ ଖାଇ ପକାମି। ତାରପରେ ମୁଇଁ ଖାଇସାରିଲା ମୁଇଁ ଧରମି ବେଲେ ସେ ଖାଇବା, ହେନ୍ତା କରିକିରି ଖାଇମୁ ଜଣେ ସାରିଲେ ଜଣେ। ତ ବଢ଼ିଆ ପୁଲାଉ ବନା ହେଇଥିଲା ଆଉ ରାୟତା। ତ ଖାଇ ପିଇ ସାରିଲୁ, ଆଉ ତାରପରେ ଫେର୍ ପ୍ରୋଗ୍ରାମ ଷ୍ଟାର୍ଟ ହେବା। ତ ଚାଲୁ, ନେକ୍ସଟ ଭିଡ଼ିଓ ଥି ଆଇବା। ରହିଲି, ପସନ୍ଦ ହେବା ଲାଇକ୍ ଟିକେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ରହିଲି, ଜୟ ଜଗନ୍ନାଥ।